ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ବୁଧବାରଠାରୁ ଆରମ୍ଭ ହେଉଛି। 2025 ଏସିଆ କପ୍ ଫାଇନାଲ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ଏହି କାରଣରୁ ତାଙ୍କୁ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଚୟନ କରାଯାଇନଥିଲା। ନୀତିଶ କୁମାର ରେଡ୍ଡୀଙ୍କୁ ତାଙ୍କ ବଦଳରେ ଖେଳାଳି ଭାବେ ମନୋନୀତ କରାଯାଇଥିଲା। କିନ୍ତୁ ଏବେ ଏହି ଷ୍ଟାର ଅଲରାଉଣ୍ଡର ମଧ୍ୟ ଆଘାତ ଯୋଗୁଁ ପ୍ରଥମ ତିନୋଟି ଟି-20 ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ସିରିଜ୍ ଆରମ୍ଭ ହେବା ପୂର୍ବରୁ ଏହା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ପୂର୍ବରୁ ବିସିସିଆଇ ଏହାର ସୋସିଆଲ ମିଡିଆ ମାଧ୍ୟମରେ ନୀତିଶ କୁମାର ରେଡ୍ଡୀଙ୍କ ବିଷୟରେ ଏକ ଅପଡେଟ୍ ପ୍ରଦାନ କରିଥିଲା। ସେମାନେ ଘୋଷଣା କରିଥିଲେ ଯେ ରେଡ୍ଡୀଙ୍କୁ ପ୍ରଥମେ ତିନୋଟି ଟି-20 ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ଆଡିଲେଡ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ନୀତିଶ ଗୁରୁତର ଆଘାତ ପାଇଥିଲେ। ତାଙ୍କର କ୍ୱାଡ୍ରିସେପ୍ସ ଆଘାତ ହୋଇଥିଲା ଏବଂ ତାଙ୍କ ବେକରେ କିଛି ସମସ୍ୟା ମଧ୍ୟ ଥିଲା। ଏହା ତାଙ୍କ ସୁସ୍ଥତା ସମୟକୁ ପ୍ରଭାବିତ କରୁଛି। ଫଳସ୍ୱରୂପ ରେଡ୍ଡି ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ନାହିଁ। ବିସିସିଆଇ କହିଛି ଯେ ଏହାର ଡାକ୍ତରୀ ଦଳ ନୀତିଶଙ୍କ ପ୍ରଗତି ଉପରେ ନଜର ରଖିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଆଘାତ ଯୋଗୁଁ ନୀତିଶ କୁମାର ରେଡ୍ଡୀଙ୍କୁ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଦିବସୀୟ ଏବଂ ଟି-20 ସିରିଜ୍ରେ ସାମିଲ କରାଯାଇଥିଲା। ଯଦି ରେଡ୍ଡି ଭଲ ପ୍ରଦର୍ଶନ କରିଥାନ୍ତେ, ତେବେ ତାଙ୍କୁ ଦଳରେ ଦୀର୍ଘକାଳୀନ ସୁଯୋଗ ମିଳିଥାନ୍ତା। ତଥାପି ରେଡ୍ଡି ପାଣ୍ଡ୍ୟାଙ୍କ ଅନୁପସ୍ଥିତିର ଫାଇଦା ଉଠାଇ ପାରିଲେ ନାହିଁ ଏବଂ ବର୍ତ୍ତମାନ ଏସ୍ଆର୍ଏଚ୍ର ଶକ୍ତିଶାଳୀ ଅଲରାଉଣ୍ଡର ଟି-20 ସିରିଜ୍ର ପ୍ରଥମ ତିନୋଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ସେ ଚତୁର୍ଥ ଏବଂ ପଞ୍ଚମ ମ୍ୟାଚ୍ ପାଇଁ ଫିଟ୍ ହେବେ କି ନାହିଁ, ତାହା ଦେଖିବାକୁ ବାକି ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।